ଆଜି ମହିମା ଧର୍ମର ବିଶିଷ୍ଟାଚାର୍ଯ୍ୟ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। କିନ୍ତୁ ତାଙ୍କର ଆଶୀର୍ବାଦ ତେବେ ସମ୍ଭବ ହେଇପାରିଛି ଏ ଧର୍ମର ପ୍ରବର୍ତ୍ତକ ମହିମା ମହାପ୍ରଭୁଙ୍କ ବିଶେଷ ଅନୁକମ୍ପା ଏବଂ ମହିମା ଧର୍ମଧାମ, ସତ୍ୟ ମହିମା ଧର୍ମଧାମ ମହିମା ସମାଜର ଆଶୀର୍ବାଦ ଅନୁସାରେ ଏ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଛି। ଆଜି ସନ୍ଥକବି ଭୀମ ଭୋଇ ଭଜନ ସଙ୍ଗୀତ ପରିବେଷଣ, ମାନବବାଦ ମହିମା ସାହିତ୍ୟ ଆଲୋଚନା ଚକ୍ର ଏହି ଜୟଦେବ ଭବନ ଭୁବନେଶ୍ୱରରେ ଆଜି ତା 7/12/2024 ତାରିଖରେ ଅନୁଷ୍ଠିତ ହେଇଛି। ଏଥିରେ ବଳକଳଧାରୀ ବାବା ମହୋଦୟ ବୃନ୍ଦ, ସାଧୁସନ୍ଥ ବୃନ୍ଦ, ପ୍ରବକ୍ତାମାନେ ଅଛନ୍ତି। ଆଉ ଆମର ଓଡ଼ିଶାର ଯେଉଁମାନେ ଅଛନ୍ତି, ଯେଉଁମାନେ କି ମହିମା ସାହିତ୍ୟ ଅର୍ଥାତ୍ ମହିମା ଧର୍ମର ସାହିତ୍ୟର ବିଶେଷ କରିକିରି ସେମାନେ ଗବେଷଣା କରିଛନ୍ତି, ବିଶିଷ୍ଟାଚାର୍ଯ୍ୟ ବ୍ରହ୍ମ ଅବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ ସାମ୍ନାରେ ସହିତ ବସିକିରି ସେମାନେ ଗବେଷଣା କରି ଆଲୋଚନା କରିକିରି ଶିକ୍ଷା ଲାଭ କରିପାରିଛନ୍ତି, ମହିମା ଧର୍ମର ପୁସ୍ତକ ଲେଖିପାରିଛନ୍ତି। ସେ ବିଦ୍ୱାନମାନେ ମଧ୍ୟ ଯେଉଁମାନେ କି ୟୁନିଭର୍ସିଟି ମାନଙ୍କର ଅର୍ଥାତ୍ ବିଶ୍ୱବିଦ୍ୟାଳୟ ମାନଙ୍କର HOD ସେମାନେ ଯେ ଆସିଛନ୍ତି, ସେମାନଙ୍କର ମଧ୍ୟ ସେମାନେ ରଖିଛନ୍ତି ତାଙ୍କର ବିଷୟ। ସେ ବିଷୟମାନେ ମଧ୍ୟ ଆମେ ଶ୍ରବଣ କରିବା, ଯେଉଁ ବିଷୟ ଗୁଡ଼ିକ କି ପ୍ରତ୍ୟେକ ମନୁଷ୍ୟ ଶ୍ରବଣ କରିଲେ ପ୍ରତ୍ୟେକ ମନୁଷ୍ୟ ମାନବବାଦ ଚିନ୍ତାଧାରାର ଶିକ୍ଷା ଲାଭ କରିପାରିବେ। ଏଣୁ ହେ ମାନବ ସମାଜ, ସମସ୍ତେ ଆଜିର ଯେଉଁ ବିଷୟ ଗୁଡ଼ିକ ଶ୍ରବଣ କରନ୍ତୁ, ଦର୍ଶନ କରନ୍ତୁ। ଏ ପ୍ରୋଗ୍ରାମର ଲକ୍ଷ୍ୟ ଉଦ୍ଦେଶ୍ୟ ସେ କଥା ମୁଁ କହୁଛି ଯେ ଏ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପୁରାତନ ସନାତନ ଗ୍ରନ୍ଥ ଗୁଡ଼ିକ ଆମେମାନେ ଅଧ୍ୟୟନ କରୁନେ, ଜାଣିନାହେଁ, କିଣିପାରୁନାହେଁ, ଅଧ୍ୟୟନ କରିପାରୁନାହେଁ, ସେଇ ଗ୍ରନ୍ଥ ଗୁଡ଼ିକର ଆଜି ଆଲୋଚନା ଚକ୍ର ହେଇଛି, ଆଲୋଚନା କରାଯାଉଛି, ସେ ଗ୍ରନ୍ଥର ସାରତତ୍ଵ ଆଲୋଚନା କରାଯାଉଛି। ତେଣୁକରି ଏତେ ତାକୁ ଅନୁଧ୍ୟାନ କରିଲେ ବାସ୍ତବିକ ମନୁଷ୍ୟ ସମାଜ ଅନୀତି ପଥରୁ ରହିତ ହେଇକରି ନୀତି ପଥରେ ପରିଚାଳିତ ହେବ, ଯାହାଦ୍ୱାରା କି ସମାଜ ସୁସ୍ଥ ହେଇପାରିବ, ସମାଜ ଶାନ୍ତି ଲାଭ କରିପାରିବ। ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଆମେମାନେ ଜାଣିଛେ, ଶୁଣିଛେ, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପାଳନ କରିପାରିବା।